ଆଜି ଯେଉଁ ରାଜରାସ୍ତାକୁ ନେଇ ପୁନର୍ବାର ଆପଣ ଟ୍ୱିଟ୍ କରିଛନ୍ତି ଏବଂ କେନ୍ଦ୍ର ସରକାର ଅବହେଳା କରୁଛନ୍ତି ବୋଲି ଆପଣ କହିଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଜନସାଧାରଣଙ୍କ ପ୍ରତି ଅଛି, ବହୁତ ବଡ଼ କୋଶ୍ଚିନ୍ ଅଛି ଓଡ଼ିଶାର ଲୋକଙ୍କ ପାଇଁ। ଆପଣ ଜାଣିଥିବେ, କଟକ ସମ୍ବଲପୁରର ହାଇୱେ ଯେଉଁଟାକି ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି, ବାରମ୍ବାର ପ୍ରଶ୍ନ ଉଠାଇବା ପରେ ବି, ବାରମ୍ବାର ଏ କୋଶ୍ଚିନ୍କୁ ଉଠାଇଲା ପରେ ବି ସେମାନେ କହୁଛନ୍ତି ଯେ କାମ ଚାଲିଛି, କାମ ଚାଲୁଛି। ମୋର ପ୍ରଶ୍ନ ତାଙ୍କୁ ଅଛି ଯେ କେତେ ଦିନ ପର୍ଯ୍ୟନ୍ତ ଆଉ କାମ ସରିବ? କାହିଁକି ଏ ବିଷୟରେ ଅବହେଳା ହେଉଛି? ଯେହେତୁ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ସେଥିପାଇଁ ଆଜି ତାଙ୍କୁ ମୁଁ ଟ୍ୱିଟ୍ କରିକି ପଚାରିଛି। It's a very shameful act that ଆମ ପଶ୍ଚିମ ଓଡ଼ିଶାରୁ 5ଟା ଭାରତୀୟ ଜନତା ପାର୍ଟିର MP ମାନେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର କେହି ମଧ୍ୟ ଦେଇପାରି ନାହାନ୍ତି।
ଆଜ୍ଞା, ବିଜେପି କିନ୍ତୁ କହୁଛି ଆପଣଙ୍କ ନିଜ ଘର କଥା ନିଜେ ନ କହି କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି।
ଦେଖନ୍ତୁ, ରାସ୍ତା ଗୋଟେ ଏମିତି ଜିନିଷ ଯେଉଁଟାକି ଜନସାଧାରଣଙ୍କ ଭଲ ପାଇଁ ହୁଏ, ତ ସେ ବିଷୟରେ ପ୍ରଶ୍ନ ଉଠାଯାଉଛି। ତାଙ୍କୁ ଦୟାକରିକି ଅନୁରୋଧ କରିବି କି ସେମାନେ ଉତ୍ତର ଦିଅନ୍ତୁ, ଓଡ଼ିଶାର ଲୋକଙ୍କର ପାଇଁ ଡେଭଲପମେଣ୍ଟ କାମ ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ସମସ୍ତଙ୍କୁ ଠକୁଛନ୍ତି। ଧନ୍ୟବାଦ।
ଆଜି ଆଉ ଗୋଟେ କଥା ପ୍ରସଙ୍ଗ ଉଠେଇଛନ୍ତି ତାହେଲେ ସରକାରୀ ଦଳର ସଭ୍ୟ, ଯେଉଁଟାକି ଜଣେ ନୂତନ ଭାବରେ ଜଣେ ସଭ୍ୟା ଉଠେଇଛନ୍ତି NH 55 କଥା, ଏବଂ ସେ କହୁଛନ୍ତି ଯେ ସମସ୍ତେ ଚୁପ୍ ଅଛନ୍ତି ବୋଲି MP ଏବଂ ବିଧାୟକମାନେ। ସେ ବୋଧେ ଜାଣିନାହାନ୍ତି, ନୂତନ ଭାବରେ ଆଇଛନ୍ତି ଜଣେ ଆମର ଭଉଣୀ ହିସାବରେ, ଯେ ମୋଦି ସରକାର 2004ରୁ 14 ଯେଉଁ ଥିଲା କଂଗ୍ରେସ ସରକାର, ସେତେବେଳେ ଓଡ଼ିଶାକୁ ଆସିଛି ଅର୍ଥ 4160 କୋଟି ଟଙ୍କା, ଏବଂ ସେ ସମୟରେ 4ରୁ 14 ଭିତରେ 1498 କିଲୋମିଟର ରାସ୍ତା ହେଇଥିଲା ମାତ୍ର। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ ଦାୟିତ୍ୱ ନେଲା ପରେ ଅଦ୍ୟାବଧି 28,251 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି NH ନିର୍ମାଣ ପାଇଁ, ଏବଂ 4143 କିଲୋମିଟର ରାସ୍ତା NH ନିର୍ମାଣ ସରିଲାଣି। ପ୍ରତିଦିନ ମନିଟରିଂ ହେଉଛି, ଯିଏକି NH ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ମାନ୍ୟ ନୀତିନ ଗଡ଼କରୀଜୀ, ତାଙ୍କର ପ୍ରତିଦିନ ମନିଟରିଂ କରୁଛନ୍ତି। NH 55 ଆମେ ବି ସେ ରାସ୍ତାରେ ଯିବା ଆସିବା କରୁଛୁ। ମଝିରେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା ସେ କାମ ବିଳମ୍ବ କଲା, ଅସୁବିଧା କଲା, ତେଣୁ ତାକୁ ପରିବର୍ତ୍ତନ କରି ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର କାମ ଦିଆଯାଉଛି ସେ ତାର କାମରେ ନିଶ୍ଚିତ ଭାବରେ ଦ୍ରୁତ କାମ କରୁଛି। ଆମେ ନିଜେ ବି ଯାଉଛୁ, ଆମେ ତ ପ୍ରତି 4 ଦିନ 5 ଦିନ ସେ ରାସ୍ତାରେ ଯାଉଛୁ। ତେଣୁ କାମ ବହୁତ ଶୀଘ୍ର ସରିବା ପାଇଁ ଉଦ୍ୟମ। ଆଉ ସେଠି ଆମର ମାନ୍ୟବର ସମ୍ବଲପୁର ସାଂସଦ, ମାନ୍ୟବର ବରଗଡ଼ର ସାଂସଦ ବାରମ୍ବାର NHI ସହିତ ବସିକି ରିଭ୍ୟୁ କରିଛନ୍ତି। କ'ଣ କହୁଛନ୍ତି ଯେ ଚୁପ୍ ବସିଛନ୍ତି ବୋଲି? ଆମେ ସମସ୍ତେ ତଦାରଖ କରାଯାଉଛି ସେ ରାସ୍ତା କିଭଳି ଠିକ୍ ହେବା ବୋଲି।
କାମ ଟିକେ ମନ୍ଥର ଗତିରେ ଚାଲିଛି ନା ନାହିଁ?
ବର୍ତ୍ତମାନ ମନ୍ଥର ଗତିରେ, ମୁଁ କହିବି ମନ୍ଥର ଗତିରେ ଚାଲିଥିଲା। ଯେଉଁ କଣ୍ଟ୍ରାକ୍ଟର ସେ କାମ କଲା ନାହିଁ, ତେଣୁ ତାକୁ ପରିବର୍ତ୍ତନ କରାହେଇଛି। ପରିବର୍ତ୍ତନ ବର୍ତ୍ତମାନ ଯେଉଁ କାମ ଚାଲିଛି ବହୁତ ଦ୍ରୁତ ଗତିରେ ଚାଲିଛି। ଆଉ ସେଥିରେ ଯଦି ଆଜି ଆମେ ଦେଖିବା ରାଜ୍ୟ ସରକାର କେଉଁ ଜାଗାରେ ଜମିର ଅଧିଗ୍ରହଣର କଥା ଅଛି, କେଉଁ ଜାଗା ସେ ସମସ୍ୟା ମାନେ ବି ଅଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କୋଅପରେଟ୍ କରୁନାହିଁ।